ପାଖକୁ ଯାଉଛି, ଦେଖିବା ବୁଢ଼ୀ ମା ବସିକି କ'ଣ କରୁଛି। ବୁଢ଼ୀ ମା ଏଠି ବସିଛି, ଅନଉଛି କେମିତି। ବୁଢ଼ୀ ମା କହୁଛି, ତୁମର କ'ଣ କରିଦେଉଛୁ ମା ଲୋ? ମୁଁ ତୋର ଭିଡ଼ିଓ କରୁଛି ଲୋ ମା। କ'ଣ କହିଦେଲୁ ଟିକେ ଆମ ସବସ୍କ୍ରାଇବର୍ସ ମାନଙ୍କୁ, ତୋ ବିଷୟରେ ଟିକେ କହ ବୁଢ଼ୀ ମା, କହ। ହାଏ।
ହେ।
ହାଏ।
ହେ।
ହଁ, ମୁଁ ବୁଢ଼ୀ ମା ହାଏ କହୁଛି। ବୁଢ଼ୀ ମା ଆଜି ହାଏ କହିଲା। କହିଦେଲୁ ବୁଢ଼ୀ ମା, ହାଏ କହିଦେଲୁ, ହାଏ କହିଦେ, ହାଏ। ଆସୁନି, ହବ ଲୋ ହବ। ଆଉ ଗୋଟେ ବୁଢ଼ୀ ମା ପାଖକୁ। ବୁଢ଼ୀ ମା ଏବେ କ'ଣ କରୁଛି? ଏଇଟା ଆଉ ଗୋଟେ ବୁଢ଼ୀ ମା ମୋର ବସିକି ମୁଣ୍ଡ ରାମ୍ପୁଛି। କିଏ ଏତେ ଦ୍ୱାରା ହସୁଛ ଲୋ? ବୁଢ଼ୀ ମା, ଟିକେ ହାଏ କହିଦେଲୁ ବୁଢ଼ୀ ମା।
ହାଏ।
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 ଏ ହେ, କେତେ କ୍ୟୁଟ୍ ସା ହାଏ ମୋ ବୁଢ଼ୀ ମା କହୁଛି। ବୁଢ଼ୀ ମା ପାଖରେ ବସିକି ମୁଁ ଟିକେ ଗେଲା ହେଇଯାଉଛି, କାରଣ ବୁଢ଼ୀ ମାଟା ବୁଢ଼ୀ ହେଇଗଲାଣି, ମତେ ଆଉ ଗେଲା କରିପାରୁନି। ଯେହେତୁ ମୁଁ ତା ପାଖରେ ବସିକି ଗେଲା ହଉଛି। ତ ଏବେ ମୁଁ ଗେଲା ହେଇସାରିକି ମୁଁ ବିଲ ଆଡ଼େ ଯିବୁ ତଳି ଉପାଡ଼ିବାକୁ। ଆମର ବିଲ ଧାନ ଫାନ ରୁଆ ହବ, ତ ସେଇଠିକୁ ଯିବୁ, ତଳି ଫଳି ଉପାଡ଼ିବୁ। ତାପରେ ମୁଁ ବିଲକୁ ଯିବୁ, ଧାନ ଫାନ ରୋଇକି ଆସିବୁ। ବୁଢ଼ୀ ମା ଆଉ ମୁଁ ଟିପା କିଣିବୁ, ତ ଯାଉଛୁ।
ହଁ।
ବୁଢ଼ୀ ମା ପାଇଁ ଟିପା ବିକିଦିଅ, ନାଲି ଟିପା। ଏ ଟିପା ତୋର ପସନ୍ଦ ହେଲାଟି?
ପ୍ଲାଷ୍ଟିକ।
ବୁଢ଼ୀ ମାର ଏଇ ଟିପା ପସନ୍ଦ ହେଲା। ବୁଢ଼ୀ ମା, ତୁ ଖୁସି ଅଛୁ କିଲୋ?
ବ୍ରସ୍ ନା ପାତିଆ?
ଖୁସି ଅଛି।
ତୋ ଟିପା ଦେଖେଇଦେଲୁ।
ପାତିଆ ବ୍ରସ୍ ଶେଷ ହେଇଯାଇଛି।
ତୋ ଟିପା ଦେଖେଇଦେଲୁ ବୁଢ଼ୀ ମା।
କୋଉଟା ନବା ଦରକାର?
ବୁଢ଼ୀ ମା, କୋଉଟା ନବା କିଲୋ? ଏଇଟା ନବା? ତୁ ବାଛ ଆଜି ମୋ ପାଇଁ ତୋ ପସନ୍ଦରେ କୋଉଟା ନବା? ଏଇଟା ବୁଢ଼ୀ ମାର ଏଇଟା, ତୋତେ ଏଇଟା ଭଲ ଲାଗୁଛି? ହଉ, ଏଇଟା ନେଇଯାଉଛି। ଏଇଟା ଆଣେ ମୋ ପାଇଁ ଚୁଡ଼ି।
ମୁଁ ଏଇଠି ମାଆଙ୍କୁ ଟିପା ଲଗେଇ ଦେଉଛି, ଆଉ ମା ଏ ଟିପା ଲଗେଇଛି, ସେ କେତେ ସୁନ୍ଦର ଦେଖାଯିବ ଏବେ।
ମାଆଙ୍କ ଟିପା ଲଗେଇଦେଲେ କେତେ ସୁନ୍ଦର ଦେଖାଯାଉଛି। ହେଲୁ ଆମେ ତଳି ଉପାଡ଼ି। ଜନ୍ଦା ବିକା ଆସୁନୁ, ବିକା ଆସେ। ଗଛରେ କଣ ଚଢୁଛୁ? ଆସ ଜଲ୍ଦି ଯିବା, ଲେଟ୍ ହଉଛି।
ଏବେ ଆମେ ଯାଉଛୁ ଆମ ବିଲକୁ ତଳି ଉପାଡ଼ିବାକୁ। ତଳି ଉପାଡ଼ି ସାରିକି ପୁଣି ଘରକୁ ଆସିବୁ।
ଏଇଟା ହଉଛି ଆମ
ଏମାନେ କେବଳ ମସ୍ତି କରିବାକୁ ବିଲକୁ ଆସୁଛନ୍ତି, ତା ଛଡ଼ା ଆଉ କିଛି ବି ନୁହଁ। ଦେଖୁନାହାନ୍ତି କେମିତି ସବୁ ହେଉଛନ୍ତି। ବିଲରେ ଆମେ ତଳି ହେରିକା ଉପାଡ଼ି ଦେଇକି ଏବେ ଯିବୁ କୋଳି ଖାଇବାକୁ। ଏଇଠି ତ ଆମ ଦୁଇଟାଙ୍କ ଝିଅ ଆଉ ମୁଁ ବସିକି ଉପାଡ଼ୁଥିଲୁ। ସେମାନେ କହିଲେ କି ନାଇଁ, ଆମେ ଚାଲ ଯା କୋଳି ଖାଇବା। ଏଇ ଆମର ଟୁଇଁଟା ଖାଲି କୁରୁକୁରିକି ହସୁଛି, ତାକୁ ଲାଜ ମାଡ଼ୁଛି ନା କ'ଣ କେଜାଣି।
ଏଇତିକ ସବୁ ବିଲକୁ ଆସିଥିଲୁ ତଳି ଉପାଡ଼ିବାକୁ। ଅଳ୍ପ ବହୁତ ଉପାଡ଼ିକି ଆମେ ଘରକୁ ପଳଉଛୁ, ବାକି ତିକ ଘର ଲୋକ ଆସିକି ଉପାଡ଼ିବେ। ମୋ ଟୁଇଁଟା ଖାଲି ଖେଁ ଖେଁକି ହସୁଛି, ତାର ତ କିଛି କାମ ନାହିଁ, ଖାଲି ହସିବ। ଆମର ଏବେ ଚଢୁଛି ଗଛରେ ନରକୋଳି ପାରିବ ବୋଲି, ତ ଦେଖିବା ନରକୋଳିଟା କେମିତିଆ କ'ଣ। ଆଉ ଟୁଇଁ ବି ଧୀରେ ଧୀରେ ଗଛରେ ଚଢିଲା, ପୁରା ଗୋଟେ ନାଗ ସାପ ଭଳିଆ ହଁ ପାଇକି ଚଢୁଛି। ନାଗିନ ନାଚ, ଏଥିରେ ନାଗିନ ସାଉଣ୍ଡ ଦିଆହବ। କୁ କୁ। କୋଳି ପାରୁଛି, ଦେଖିପାରୁଥିବ ଟୁଇଁ ଟୁଇଁର କୋଳି। ଏଇ ଗଛଟାକୁ ମୁଁ ଛୋଟବେଳୁ ଲଗେଇଥିଲି, ଗଛଟା କେତେ ବଡ ହେଇଗଲାଣି। ପଇଲା କି ନାଇଁ? ପଇଲା, ଗୋଟେ ପଇଲା ଏଇଠି କୋଳି। ଏଇଟା ହଉଛି ନରକୋଳି। ତୁ ଏବେ ଡାଳଟା ଭାଙ୍ଗିଦେଲା, କେଡ଼େ ଦୁଷ୍ଟଟା ଇଏ କିରେ। ଧଇଲା ଡାଳଟାକୁ ଧରୁନା ଆଗ ଟିକେ ଦେଖୁ, ମାନେ ଦେଖା ଟିକେ। ଦେଖିପାରୁଥିବ କେତେ ବଡ ଡାଳଟା ସେ ଭାଙ୍ଗିଦେଲା। ଦେଖୁନୁ ଟିକେ ବାଲି, କେତେ ବଡ ଡାଳ ଭାଙ୍ଗି ଦେଇଛି ତୁ। ଏବେ ଆସେ, କାରଣ ତୁ ଯୋଉ ଡାଳଟା ଭାଙ୍ଗିଦେଲୁଣି, ଘର ଲୋକ ଦେଖିଲେ ପାଟି କରିବେ। ତୋ ମୁଁ ଓହ୍ଲେଇକି ଆସେ, ଆମେ ଧାଇଁକି ପଳେଇବା ବର୍ତ୍ତମାନ। ଆସେ ଆସେ।
କାମ ସାରି ଦେଇ ପହଞ୍ଚି ଯାଇଥିଲୁ ସୁନାବେଶ ଦେଖିବାକୁ ଭଉଣୀ ସହ। ଦେଖିପାରୁଥିବେ କେତେ ସାରା ଭିଡ଼ ହେଲେଣି।
ତାପରେ ଆମେ ସେଇ ସମୟରେ ଯାଇକି ପହଞ୍ଚି ଯାଇଥିଲୁ ସେଇଠି। ସାମ୍ନାରେ ଜଗାକୁ ଦେଖି ମୋର ତ ଖୁସି କହିଲେ ଆଉ ନ ସରେ। ମନ ତ ପୁରା ଆନନ୍ଦରେ ଭରିଗଲା, କାରଣ ଜଗନ୍ନାଥଙ୍କର ଏଇ ସୁନାବେଶକୁ ଦେଖିବା ପାଇଁ ମୁଁ କାହିଁ କେବେଠାରୁ ଅପେକ୍ଷା କରିଥିଲି। ଏ ସୁନାବେଶ ଗହଳ ଚହଳ ତ ଲାଗିଥିଲା, ହେଲେ ଜଗା ପାଖରୁ ମନ ଜମା ବି ହଟୁନଥିଲା। ଜୟ ଜଗନ୍ନାଥ।
ଭିଡ଼ ପ୍ରବଳ, ଜଗାକୁ ଦେଖିବା ପାଇଁ ଭିଡ଼ ପ୍ରବଳ।
ଦର୍ଶନ ସାରି ଫେରି ଆସିଲୁ ଆଉ ପହଞ୍ଚି ଯାଇଥିଲୁ ଖଣ୍ଡପଡ଼ା ରାଜବାଟୀରେ। ତ ଚାଲନ୍ତୁ ଯାଇକି ଦେଖିବା ଭିତରଟା କେମିତି କ'ଣ ହେଇଛି। ମୁଁ ତ ଏଠାକୁ ପ୍ରଥମ ଥର ଆସିଛି। ଯଦି ବି ଏଇଠାକୁ କେଉଁମାନେ ଆଗରୁ ଆସିଛନ୍ତି ଆଉ ଆପଣଙ୍କର କେମିତି କ'ଣ ଆକୁ ନେଇକି କିଛି ଏକ୍ସପିରିଏନ୍ସ ଅଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେକୌଣସି ଜାଗାକୁ ଯିବାର ପ୍ରଥମ ଥର ଅନୁଭୂତିଟା ହିଁ ଅଲଗା ଥାଏ, ଯେମିତିକି ମୋତେ ହିଁ ଲାଗୁଛି, କାରଣ ମୁଁ ଏଇ ଜାଗାକୁ ପ୍ରଥମ ଥର ଆସିଛି, ତ ମୋତେ ତ ବହୁତ ଖୁସି ଲାଗୁଛି। ଭିତରକୁ ଯାଇକି ପ୍ରଥମେ ଯିବା ଜଗନ୍ନାଥ ମନ୍ଦିର। ଆଉ ସେଇଠି ମନ୍ଦିରକୁ ଦେଖନ୍ତୁ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଯେଉଁଟାକି ଖଣ୍ଡପଡ଼ା ରାଜବାଟୀ ଭିତରେ ଅଛି। ଆମେ ଆଗରେ ଚାଲିଛୁ ଆଉ ଇଏ ଆମର ପଛେ ପଛେ ଆସୁଛନ୍ତି। ଦର୍ଶନ ସାରି ଆମେ ଫେରି ଆସିଲୁ। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓ ଠାକୁରଙ୍କ କଥା କାହିଁକି ମୁଁ କାହିଁକି ଭିଡ଼ିଓରେ ଦେଖାଉନି, କାରଣ ମୁଁ ସର୍ଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସେ ଯାକ ଟିକେ ୱେଟ୍ କରି ରୁହନ୍ତୁ। ଏଇଠି ଆମେ ଯାଉଛୁ ରାଜବାଟୀ ଭିତରକୁ। ଗ୍ରାଉଣ୍ଡଟା ଦେଖିବା କେମିତି। ଗ୍ରାଉଣ୍ଡଟା ତ ଦେଖୁ ଦେଖୁ ବହୁତ ବହୁତ ସୁନ୍ଦର ହେଇଛି। ଜାଗାଟା ଏତେ ସୁନ୍ଦର ଯେ ଦେଖିଲେ ମାନେ ଇଚ୍ଛା ହେଉଛି ସେଇଠି ବସି ରହିବାକୁ, ଘରକୁ ଆଉ ନ ଆସିବାକୁ ଜମାରୁ ବି। ହେଲେ କ'ଣ କରିବୁ, ଆମେ ତ ବୁଲିବାକୁ ଯାଇଛୁ, ସେଠି କ'ଣ ଆଉ ରହିପାରିବୁ? ଆମେ ବୁଲିବାଲିକି ପୁଣି ଘରକୁ ଫେରି ଆସିଲୁ। ନେକ୍ସଟ ଭିଡ଼ିଓ ଭେରି ଇଣ୍ଟରେଷ୍ଟିଂ ଅଛି, ଦେଖିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଟାଟା, ବାଏ ବାଏ।